ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କର କ୍ୱାଲିଫିକେସନ୍ ଆଉ ଲୋକେସନ୍ ସେୟାର କରନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ, ଆପଣମାନେ କୌଣସି ପଇସା ଦେବା ଦରକାର ନାହିଁ। ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଆଉ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ବା ମେଲ୍ କରନ୍ତୁ। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆପଣ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ 9 ତାରିଖ ଦିନ ଅଛି, 9 ଅଗଷ୍ଟ, ରିପୋର୍ଟିଂ ଟାଇମ୍ 9ଟାରେ ଅଛି। ତ TVS credit ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପୋଷ୍ଟ ଆପଣ field staff, branch quality manager, branch head ପାଇଁ ଆସିଛି। ତ ଲୋକେସନ୍ ଆପଣଙ୍କର କେଉଁ କେଉଁ ଅଛି? ଖଲିକୋଟ, ଭଞ୍ଜନଗର, ବୁଗୁଡ଼ା, ସୋରଡ଼ା, ପୁରୁଷୋତ୍ତମପୁର ଆଉ ଦିଗପହଣ୍ଡି ପାଇଁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରିପାରିବେ। ଫିଲ୍ଡ ଷ୍ଟାଫ୍ ପାଇଁ ଆପଣ ମିନିମମ୍ +2 ପାସ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। କିନ୍ତୁ branch quality manager, branch head ପାଇଁ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍, ତା ସହିତ ମିନିମମ୍ ବ୍ୟାଙ୍କିଂ ବା ଫାଇନାନ୍ସରେ ଆପଣଙ୍କର minimum 2 to 3 year experience ଥିବା, ରିଲେଭାଣ୍ଟ ଫିଲ୍ଡ ଉପରେ ଥିଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଫିଲ୍ଡ ଷ୍ଟାଫ୍ ପାଇଁ ଆପଣଙ୍କ ଫ୍ରେସର ମାନେ ଆପ୍ଲାଏ କରିପାରିବେ, ବହୁତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। Age up to 28 years ହେଇଥିଲେ ଆପଣ ଫିଲ୍ଡ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ବ୍ରାଞ୍ଚ କ୍ୱାଲିଟି ମ୍ୟାନେଜର ବା ବ୍ରାଞ୍ଚ ହେଡ୍ ପାଇଁ ଆପଣ 32 ଏଜ୍ ଭିତରେ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦିଆଯାଇଥିବା ଲୋକେସନରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି, କାହିଁକିନା ଫିଲ୍ଡ ଷ୍ଟାଫ୍ ଅଛି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଖଲିକୋଟର ମେନ୍ ବ୍ରାଞ୍ଚରେ ୱାକିଂ ଇଣ୍ଟରଭ୍ୟୁ ହେବ, ଯେଉଁଟା କ୍ୟାପିଟାଲ ଟ୍ରଷ୍ଟ ତରଫରୁ ଅଛି। ସେଇଠି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ। ରିପୋର୍ଟିଂ ଟାଇମ୍ 9:30ରେ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଜବ୍ ସର୍ଚ୍ଚ କରୁଛନ୍ତି ରିଲିଭାଣ୍ଟ ଫିଲ୍ଡ ଉପରେ, ତ କ୍ୟାପିଟାଲ ଟ୍ରଷ୍ଟ ତରଫରୁ ଏଇଟା ଜବ୍ର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର କ'ଣ କ'ଣ ବହୁତ ସାରା ଲୋକେସନ୍ ପାଇଁ ଆସିଛି। ପୋଷ୍ଟ କ'ଣ ଅଛି? Field credit officer, qualification minimum +2 pass କରିଥାନ୍ତୁ ଯେକୌଣସି ଡିସିପ୍ଲିନ୍, ଏଜ୍ 18ରୁ 28 ବର୍ଷ ହେଇଥିବା ଦରକାର। ଫ୍ରେସର ମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ବହୁତ ଭଲ ଅପରଚ୍ୟୁନିଟି ଅଛି ଯେଉଁମାନେ ଫ୍ରେସର ଅଛନ୍ତି। ଆଉ ଡେଭଲପମେଣ୍ଟ ଅଫିସର ପାଇଁ ଗ୍ରାଜୁଏସନ୍ କମ୍ପଲସରି ଯେକୌଣସି ଏନି ଡିସିପ୍ଲିନ୍, ତା ସହିତ ଏଜ୍ 20ରୁ 28 ହେଇଥିବା ଦରକାର। Experience 1 year minimum experience ଥିବା ଦରକାର। ଯେହେତୁ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ତା ସହିତ ଏଜ୍ 22ରୁ 30 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ତା ସହିତ ମିନିମମ୍ 2 ଇୟର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ସବୁଠୁ ଭଲ କଥା ହେଲା, ଯଦି ଆପଣ ପରଫର୍ମାନ୍ସ ଗୁଡୱିଲ୍ ରହିଛି, ଟୁର୍ ଟୁ ଆବ୍ରଡ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆପଣ ଯାଇପାରିବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି? ରିପୋର୍ଟିଂ ଟାଇମ୍ 9:30 ଅଛି। 8 ଅଗଷ୍ଟରେ ବରପାଲିରେ ଅଛି। 9 ଅଗଷ୍ଟରେ ସମ୍ବଲପୁର ଲୋକେସନ୍ ପାଇଁ ଅଛି। 12 ଅଗଷ୍ଟରେ ଅତାବାରୀର ମେନ୍ ବ୍ରାଞ୍ଚରେ ରହିଛି। ସବୁତକ ଲୋକେସନ୍ ଆପଣଙ୍କ ମେନ୍ ବ୍ରାଞ୍ଚରେ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଅନ୍ନପୂର୍ଣ୍ଣା ଫାଇନାନ୍ସର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। 13 ଅଗଷ୍ଟରେ ଆପଣ ସୁନ୍ଦରଗଡ଼ରେ ଅଛି, 14 ଅଗଷ୍ଟରେ ଦେଓଗଡ଼ରେ ଅଛି, 15 ଅଗଷ୍ଟରେ ବୁନେଇରେ ଅଛି, ତାପରେ ଆପଣଙ୍କ 16 ଅଗଷ୍ଟରେ ଝାରସୁଗୁଡ଼ାରେ ଅଛି, 17 ଅଗଷ୍ଟରେ ସମ୍ବଲପୁର ପାଇଁ ଅଛି। ତ ପାଖାପାଖି ଯେଉଁ ଲୋକେସନର ଆପଣ ଇଣ୍ଟରଭ୍ୟୁ ଏବେ ବାହାରିଛି ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ, ତ ଦିଆଯାଇଛି ଅଲରେଡ଼ି, ମୁଁ ଆଡ୍ରେସ୍ ଦେଇଦେଲି। ଆଉ ଯଦି ଆପଣମାନେ ଏଇ ଆଡ୍ରେସ୍ରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ ରିପୋର୍ଟିଂ ଟାଇମ୍ରେ ଆପଣଙ୍କର update with all education qualification certificate with Aadhaar card, PAN card, driving licence compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଟୁ ହ୍ୱିଲର ଆଉ ଡ୍ରାଇଭିଂ ଲାଇସେନ୍ସ ମ୍ୟାଣ୍ଡେଟୋରୀ ଅଛି। ତ ଆମେ ଆପଣଙ୍କୁ କିଛି ମନରୁ କହୁନୁ, ସେଥିପାଇଁ ଯାହା ବି ଲେଖା ହେଇଛି, ଆମେ ଆପଣଙ୍କ କମ୍ପାନୀ ତରଫରୁ ଯାହା ଆପଣଙ୍କ ରିକ୍ରୁଟମେଣ୍ଟ ଅଛି, ମୁଁ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ତ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଯଦି ଏଇସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ଆଉ ବିଲଙ୍ଗ କରୁଛନ୍ତି ଏଇ ଲୋକେସନକୁ, ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ।
ବନ୍ଧନ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ 8 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 9ଟାରୁ 1 ଅଛି। ତ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ଆପଣଙ୍କର EEB department, basically ଆପଣ ଫିଲ୍ଡ ଡିପାର୍ଟମେଣ୍ଟ ପାଇଁ ପାଖାପାଖି ଆସୁଛି, ଯେଉଁଟାକି eligibility criteria minimum +2 pass ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଏଜ୍ 21ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ଆପଣଙ୍କ ପାଖରେ ଫ୍ରେସର ହୁଅନ୍ତୁ ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି କି ଫ୍ରେସର ଅଛନ୍ତି, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଓନ୍ ଟୁ ହ୍ୱିଲର ଥିବା ନିହାତି ଦରକାର। ତ ଏଇଟା ବେସିକାଲି ଆପଣ ଫିଲ୍ଡ ୱାର୍କ ରହୁଛି। ପୋଷ୍ଟିଂ ଲୋକେସନ୍ କେଉଁ କେଉଁ ଲୋକେସନ୍ ଅଛି? ବାଲୁଗାଁ, ଟାଙ୍ଗି, ଆଠଗଡ଼, ବାଙ୍କି ଲୋକେସନ୍ ଅଛି। ତ ଆପଣଙ୍କ ଏଇଟା ରୁରାଲ ହଉ ବା ଅର୍ବାନ୍ ଏରିଆରେ ଆପଣଙ୍କର ୱାର୍କ ରହିବ। ୱାକିଂ ଇଣ୍ଟରଭ୍ୟୁ 8 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 9:30ରେ ଅଛି, 9ଟାରେ ଅଛି। ତ ମୁଁ ଅଲରେଡ଼ି ଏଠି ଆପଣଙ୍କର ବାଲୁଗାଁର ମେନ୍ ବ୍ରାଞ୍ଚର ୱାକିଂ ଇଣ୍ଟରଭ୍ୟୁ ହେବ। ସବୁ ଲୋକେସନ୍ ପାଇଁ ଏଇଠି ଦିଆଯାଇଥିବା ଚାରିଟା ଲୋକେସନ୍ର ୱାକିଂ ଇଣ୍ଟରଭ୍ୟୁ ବାଲୁଗାଁରେ କଣ୍ଡକ୍ଟ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କ ଆର୍ଇ ଅଛି। ତ ଏଇଟା ଆପଣଙ୍କର ଯେହେତୁ ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବନ୍ଧନ ବ୍ୟାଙ୍କରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣ ସମସ୍ତ ଡକ୍ୟୁମେଣ୍ଟ, ଯଦି ଏଇ ସବୁ ଲୋକେସନ୍ ବାଲୁଗାଁ, ଟାଙ୍ଗି, ଆଠଗଡ଼ ଆଉ ବାଙ୍କିରୁ ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଟାଟା କ୍ୟାପିଟାଲ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକୁ male, female, fresher, experience both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ଆଉ ବହୁତ ଭଲ ଅପରଚ୍ୟୁନିଟି ଅଛି, ଯେଉଁଟାକି 24,000 ପାଖାପାଖି ଆପଣଙ୍କ ମନ୍ଥଲି ସାଲେରୀ ରହୁଛି। ତ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ଆପଣଙ୍କର ଏଇଟା ଲୋନ୍ ଅଫିସର ପାଇଁ ଆସୁଛି। ଯଦି ଆପଣଙ୍କର ଫ୍ରେସର ଅଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ, ଯେକୌଣସି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। ଏଜ୍ 19ରୁ 30 ବର୍ଷ ହେଇଥିବା ଦରକାର। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଏଜ୍ ଅପ୍ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନରେ ଆପ୍ଲାଏ କରିପାରିବେ। ସାଲାରୀ ବହୁତ ଭଲ ଅଛି। ଦେଖନ୍ତୁ, 24,000 ଟଙ୍କା ପର ମନ୍ଥ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବିଲଙ୍ଗ କରୁଛନ୍ତି ଏଇ ଲୋକେସନରୁ, ଆପଣ ଚେଷ୍ଟା କରନ୍ତୁ। ରିପୋର୍ଟିଂ ଟାଇମ୍ 9:30 ଅଛି। 9:30ରେ ସମସ୍ତ update CV with all education qualification certificate with Aadhaar card, PAN card, driving licence compulsory, male, female, fresher, experience ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି। ଆଉ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି। ଦେଖନ୍ତୁ, କୋରାପୁଟ ପାଇଁ ଆପଣଙ୍କ ଅଛି। ନବରଙ୍ଗପୁର ବ୍ରାଞ୍ଚରେ ୱାକିଂ ଇଣ୍ଟରଭ୍ୟୁ ହେବ। ଲୋକେସନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦିଆହେଇଗଲା। କେଉଁ କେଉଁ ଲୋକେସନ୍ ଆପଣଙ୍କର? କୋରାପୁଟର ଜୟପୁର, କୋରାପୁଟ, ନବରଙ୍ଗପୁର, ତା ସହିତ ଉମରକୋଟ ପାଇଁ ଅଛି। ୱାକିଂ ଇଣ୍ଟରଭ୍ୟୁ 10 ଅଗଷ୍ଟ ଅଛି। ଆଡ୍ରେସ୍ ମଧ୍ୟ ମୁଁ ଦେଇଦେଇଛି। ଢେଙ୍କାନାଳ ପାଇଁ ମଧ୍ୟ ଆପଣଙ୍କ 10 ଅଗଷ୍ଟରେ ୱାକିଂ ଇଣ୍ଟରଭ୍ୟୁ ଅଛି। ଗଞ୍ଜାମ ପାଇଁ ମଧ୍ୟ 10 ଅଗଷ୍ଟରେ ୱାକିଂ ଇଣ୍ଟରଭ୍ୟୁ ଅଛି। ବଲାଙ୍ଗୀରରେ ମଧ୍ୟ ଆପଣଙ୍କ 10 ଅଗଷ୍ଟରେ ୱାକିଂ ଇଣ୍ଟରଭ୍ୟୁ ଅଛି। ଢେଙ୍କାନାଳର ଲୋକେସନ୍ ପାଇଁ ମଧ୍ୟ ଅନୁଗୁଳ ବ୍ରାଞ୍ଚ ପାଇଁ 9 ଅଗଷ୍ଟରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି। କଳାହାଣ୍ଡି ପାଇଁ ଆପଣଙ୍କର ଭବାନୀପାଟଣା ପାଇଁ ଆପଣଙ୍କର ଅଛି 10 ଅଗଷ୍ଟରେ। ଆଉ ଖୋର୍ଦ୍ଧା ମାନେ କଳାପଥର ପାଇଁ ଆପଣଙ୍କ 10 ଅଗଷ୍ଟରେ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ଦେଖନ୍ତୁ। ଲୋକେସନ୍ ୱାଇଜ୍ ମୁଁ ଏଠି ବ୍ରାଞ୍ଚ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ଯଦି ବିଲଙ୍ଗ କରୁଛନ୍ତି, ଏଇସବୁ ବ୍ରାଞ୍ଚରୁ ବିଲଙ୍ଗ କରୁଛନ୍ତି, ଏଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେଉଁ ଲୋକେସନରେ ପୋଷ୍ଟିଂ ହେବ, ଡିଫରେଣ୍ଟ ଲୋକେସନ୍ ମଧ୍ୟ ଦିଆଗଲା। କିନ୍ତୁ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଡିଷ୍ଟ୍ରିକ୍ଟ ହେଡ୍ ଅଫିସରେ ଆପଣଙ୍କୁ ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ, ଯେମିତି ଆପଣଙ୍କର ଏଠି ମୁଁ ଅଲରେଡ଼ି ଆପଣଙ୍କୁ ଦେଇଦେଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ଅପରଚ୍ୟୁନିଟି ଅଛି, କାହିଁକିନା 24,000 ବହୁତ ଭଲ ସାଲେରୀ ଅଛି ଫ୍ରେସର ଆଉ ଏକ୍ସପିରିଏନ୍ସ ସମ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଟାଟା ତରଫରୁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ଯେଉଁମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଢେଙ୍କାନାଳ ଆଉ ଆପଣଙ୍କର କଟକ ଆଉ ଆପଣଙ୍କର ଗଞ୍ଜାମ ପାଇଁ ପଚାରିଥିଲେ ଆଉ କୋରାପୁଟରୁ ବହୁତ ସାରା କମେଣ୍ଟ ଆସିଥିଲା, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ରିପୋର୍ଟିଂ ଟାଇମ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଇଣ୍ଡସଇଣ୍ଡ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ପାଖାପାଖି 50ଟା ପୋଷ୍ଟର ଭ୍ୟାକେନ୍ସି ଆସିଛି। ବେସିକାଲି ଏଇଟା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆସିଛି। ସାଲେରୀ ବହୁତ ଭଲ ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ସାଲେରୀ ଅପ୍ ଟୁ 13,000 ପର ମନ୍ଥ ରହିବ। ତା ସହିତ ଅଦର ବେନିଫିଟ୍ ଯେମିତି PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ୱାକିଂ ଇଣ୍ଟରଭ୍ୟୁ 9 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ଲୋକେସନ୍ ବାସୁଦେବପୁର, ସୋର, ତିହିଡ଼ି, ଆପଣଙ୍କ ଧୁସୁରୀ ଆଉ ଧାମରା, ଚରମ୍ପା, ଗୋପାଳପୁର, ମାର୍କୋନା ପାଖାପାଖି ଲୋକେସନ୍ ପାଇଁ ଆସିଛି। କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 18ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି, କାରଣ ଏଇଟା ଫିଲ୍ଡ ବେସ୍ ଜବ୍ ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତଙ୍କ ପାଇଁ ଅଛି। ଡ୍ରାଇଭିଂ ଲାଇସେନ୍ସ ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଏଠି ଲୋକେସନ୍ ଆପଣଙ୍କ ଦିଆଯାଇନି, କେଉଁ ଲୋକେସନ୍ ପାଇଁ ଇଣ୍ଟରଭ୍ୟୁ ଅଛି। ତ ଆପଣ ଆପଣଙ୍କର ଦିଆଯାଇଥିବା ନମ୍ବରରେ ଆପଣଙ୍କର ଲୋକେସନ୍, ଯେଉଁ ଯେଉଁ ଲୋକେସନ୍ ଦିଆଯାଇଛି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ଆପଣ ସିଭି ସର୍ଟଲିଷ୍ଟେଡ୍ ହେଉଛି, ଆପଣ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ ବା ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ମଧ୍ୟ ଇନଫର୍ମେସନ୍ ପଚାରିପାରିବେ ଇଣ୍ଟରଭ୍ୟୁ ଲୋକେସନ୍। ତ ଯେତେବେଳେ ଆପଣ ପଚାରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କର ସିଭି ସେଣ୍ଡ କରିକିନା ଦେନ୍ ଆପଣ ଡିଟେଲ୍ କଥା ହୁଅନ୍ତୁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣଙ୍କର, ତ ଆପଣ ଯେତେବେଳେ କଥା ହେଉଛନ୍ତି, ଡିଟେଲ୍ ଇନଫର୍ମେସନ୍, ଡିଟେଲ୍ ଲୋକେସନ୍ ଲେଖିକିନା ସେୟାର କରନ୍ତୁ ସିଭି। ଆଉ ତାପରେ ଆପଣଙ୍କର ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ପଚାରି ପାରିବେ। ତେଣୁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଫ୍ରେସର ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବହୁତ ଭଲ ସାଲେରୀ ଅଛି। କାଇଣ୍ଡଲି ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ନାବାର୍ଡ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯୋଉଟାକି ଫିଲ୍ଡ ଷ୍ଟାଫ୍ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ବିଲୋ 33 ଇୟର୍ସ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଫ୍ରେସର ଅଛନ୍ତି, ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ କରିଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ ମିନିମମ୍ ୱାନ୍ ଇୟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ସହିତ ଆପଣ ଯଦି computer, good computer skill, basic computer knowledge ଥିବା ନିହାତି ଦରକାର, କାରଣ ଆପଣଙ୍କର ଏଠି ଫିଲ୍ଡ ଷ୍ଟାଫ୍ ପାଇଁ ଆପଣଙ୍କର ଫିଲ୍ଡ ବେସ୍ ଜବ୍ ରହୁଛି, ତା ସହିତ କମ୍ପ୍ୟୁଟରର କିଛି କାମ ରହୁଛି। ସେଥିପାଇଁ କମ୍ପ୍ୟୁଟର ସ୍କିଲ୍ ଥିବା ନିହାତି ଦରକାର। The salary up to 3.75 per lakh, 3.75 lakh per annum ଆସିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ବହୁତ ଭଲ ଅପରଚ୍ୟୁନିଟି ଅଛି। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଯଦି ୱାନ୍ ଇୟର ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ତା ସହିତ ଆପଣଙ୍କର ଅଦର ବେନିଫିଟ୍ ମଧ୍ୟ କମ୍ପାନୀ ତରଫରୁ ପ୍ରୋଭାଇଡ୍ କରାଇ ଦିଆଯିବ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, କାରଣ ଫିଲ୍ଡ ଷ୍ଟାଫ୍ର ରିକ୍ରୁଟମେଣ୍ଟ ଅଛି। ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠି ଅଲରେଡ଼ି ଆପଣ ଲେଖାଯାଇଛି ଯେ ଆପଣଙ୍କ valid two wheeler driving licence ଥିବା ଦରକାର। ତା ସହିତ ଓନ୍ ନିଜର ଗାଡ଼ି ଟୁ ହ୍ୱିଲର ଥିବା ନିହାତି ଦରକାର। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଅଛି ଦେଖନ୍ତୁ। କେଉଁ ଲୋକେସନ୍ ପାଇଁ ଆସିଛି ନା ଆପଣଙ୍କର ଗଞ୍ଜାମର ବ୍ରହ୍ମପୁର ପାଇଁ ଆସିଛି। ଗଞ୍ଜାମରେ ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର ଆଜ୍ ଫାର୍ ଆଜ୍ ପସିବୁଲ୍ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ଗଞ୍ଜାମରେ ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ୍ କରୁଛି, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି ସହିତ ଆପଣ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ନୂଆ ନୂଆ ଇନଫର୍ମେସନ୍ ଯଦି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.